ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ, ଜୟ ଶ୍ରୀରାମ। ଆଉ ମୁଇଁ କୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲାରୁ ଆସିଛେ। ଆଜି ମୋର୍ ସାଙ୍ଗେ ଅଛନ୍ ଆମର୍ ସୁଶ୍ରୀ ପାରାୟଣ ଗାୟିକା ଆଳକାନନ୍ଦ ଦାସ୍ ମ୍ୟାଡ଼ମ୍। ତ ଆଜି ଆସୁନ୍, ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ସେ ଯାହା ବି ସମାଜ ଲାଗି ଯେତେ ବି ପୁରାଣ ଶାସ୍ତ୍ର ପ୍ରବଚନ ଗୀତ ମାଧ୍ୟମରେ ସମାଜକେ ସୁଧରାବାର ବହୁତ ସୁନ୍ଦର ସୁନ୍ଦର ପ୍ରବଚନ ଦଉଛନ୍, ସେ ବିଷୟରେ ଆଜି ତାଙ୍କର ମୁହଁରୁ ଜାନ୍ମା।
ରାଧେ ରାଧେ, ସମସ୍ତଙ୍କୁ ସୀତାରାମ। ସିୟାରାମ ସବୁ ଜଗଜାନି କର ପ୍ରଣାମ ଜରି ଯୁଗପାନି। ତ ମୁଇଁ ହଉଛେ ସୋନପୁର ଜିଲ୍ଲାର, ମୋର୍ ଗାଁ ନାଁ ହଉଛି ବିଜେପୁର ଆଉ ମୋର୍ ନାଁ ହଉଛି ସୁଶ୍ରୀ ଆଳକାନନ୍ଦ ଦାସ୍।
ତ ଆସୁନ୍, ଆଜି ଜାନ୍ମା। ଆପଣମାନଙ୍କର ଅତି ପ୍ରିୟ ଅତିଥି ଅଛନ୍ ଆମର୍ ସାଙ୍ଗେ। ଯେତେବେଲେ ବି ସେ ପାରାୟଣ ବ୍ୟାସ ଗାଦିକି ଯାଏସନ୍, ସେ କେନ୍ ପ୍ରକାର ହିସାବରେ ଲୋକଲୋଚନକେ ଆସିକିରି କେନ୍ତା କରି ପ୍ରୋଗ୍ରାମ ଆରମ୍ଭ କରସନ୍, ଆଜି ଆମେ ତାଙ୍କର ମୁହଁରୁ କଥା ମାଧ୍ୟମରେ ହଉ କିମ୍ବା ଗୀତ ମାଧ୍ୟମରେ ଶୁଣମା।
ରାଧେ ରାଧେ। ମୁଇଁ ତ ଆସିଛେଁ ପହିଲା ମୋର୍ ବାପା ମାଆଙ୍କର ଆଶୀର୍ବାଦରେ। ମୋର୍ ବାପା ବି ଜଣେ ଗାୟକ ଥିଲେ, ଚାକିରି କରୁଥିଲେ, ପ୍ଲସ୍ ପାରାୟଣ ବହୁତ ତାଙ୍କର ପ୍ରିୟ, ଗାଉଥିଲେ ସେ। ତ ତାଙ୍କର କଳାଟାକେ ବଞ୍ଚେଇକିରି ରଖବାର୍ ଲାଗି ମୁଇଁ ଆଜି ଇନ ପାହା ଦେଇଛେଁ। ଆଉ ଦ୍ୱିତୀୟରେ ଆମେ ହଉଛୁ ଚାରିଟା ଭଉଣୀ, ତିନିଟା ନାନୀ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାଇଁ ହେଇପାରିଲା, ତ ମୁଇଁ ପ୍ରାଇଭେଟ୍ ସ୍କୁଲ ମାନକେ, କଲେଜ ମାନକେ ରହି ରହି 2016ରେ ମୋର୍ ବାପା ଯେତେବେଳେ ଖରାପ ହେଇଗଲେ, ମୁଇଁ ଆଉ କୌଣସି ସ୍କୁଲ କଲେଜରେ ନାଇଁ ରହିଲି, ଛାଡ଼ିଦେଲି। ତାପରେ ସେଦିନ ଏଇଟା ମୋର ପାରାୟଣ ପ୍ରବଚନ ଚାଲିଛି।
ତ କେନ୍ତା କରି ଆରମ୍ଭ ଯେତେବେଲେ ପାରାୟଣ ଆପଣ କରସନ୍, କେନ୍ ଗୀତଟା ଆମର୍ ଭଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀମାନଙ୍କୁ ଶୁନାସନ୍, ଆଜି ଗାଇକରି ଆମେ ଆମର୍ ଦର୍ଶକମାନଙ୍କୁ ଶୁନାମା।
ପହିଲା ତ ଯେତେବେଳେ ଆମେ ଷ୍ଟେଜ୍କେ ଯାଏସୁଁ, ମଙ୍ଗଳାଚରଣ କରସୁଁ। ମଙ୍ଗଳାଚରଣ ପରେ ସାଧୁ ସେବା କରସୁଁ। ସାଧୁ ସେବା ପରେ ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ସେଇଟା ରାମାୟଣର ଗାଏସୁଁ। ତାପରେ ପାରାୟଣକେ ହନୁମାନ ଚାଳିଶା ଆରମ୍ଭ କରିକି ପାରାୟଣକେ ଆରମ୍ଭ କରସୁଁ। ଆଉ ମୋର୍ ନିଜର ଲେଖାର ଗୋଟେ ମୋତେ ବହୁତ ଭଲ ଲାଗ୍ସି, ସେଟା ମୁଇଁ ପହିଲା ଗାଏସିଁ। ଗାଇ ଦଉଛେଁ ଟିକେ। ରାମ ହେ ମୋତେ ହି କୃପା କରିବ, ପାରାୟଣ ଗାଉଥିବି ମୋ ଜୀବ ଯିବ। ରାମ ହେ ମୋତେ ହି କୃପା କରିବ। ତୁମ୍ଭେ ସିଂହାସନେ ଥାଇ ଥରେ ମାତ୍ର ଦେବ ଚାହିଁ, ଆଉ କିଛି ଲୋଡ଼ା ନାହିଁ, ମତେ ଭୁଲି ନ ଯିବ। ରାମ ହେ ମୋତେ କୃପା କରିବ। ପାରାୟଣ ଗାଉଥିବି, ପାରାୟଣ ଗାଉଥିବି, ପାରାୟଣ ଗାଉଥିବି ମୋ ଜୀବ ଯିବ। ରାମ ହେ ପ୍ରଭୁ ହେ ମୋତେ ଏହି କୃପା କରିବ। ରାମ ହେ ପ୍ରଭୁ ହେ ମୋତେ ଏହି ଦୟା ରଖିବ। ଏଇଟା ମୋର ପହିଲା ଭଗବାନଙ୍କୁ ଜଣାସି।
ଯେନ୍ଟାକି ଆପଣ ନିଜେ ଲେଖିଛନ୍।
ନିଜର ଲେଖା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ନିଜର ଲେଖା ଗୀତ ଆପଣ ପରିବେଷଣ କରୁଛନ୍ ଆଉ ସେ ଗୀତ ବହୁତ ହୃଦୟସ୍ପର୍ଶୀ ଏ। ଭକ୍ତ ଭଗବାନ କି ଲାଷ୍ଟ ଯେତେବେଳେ ଜୀବ ବା ମୋକ୍ଷ ପ୍ରାପ୍ତି ହେଲା ବେଲେ ଯେନ୍ ନିବେଦନଟା କରସି, ସେଟା ଆପଣ ଗୀତ ମାଧ୍ୟମରେ ଗାଇ ପାରୁଛନ୍। ତ ଆଜି ଦର୍ଶକ ବନ୍ଧୁ, ଆଜି ବହୁତ ସୌଭାଗ୍ୟର ଦିନ ଏ ଯେ ଆମେ ଯେନ୍ ଜାଗାକେ ବି ଭିଡ଼ିଓ ସୁଟ୍ ଲାଗି ଯାଉଛେଁ କିମ୍ବା ମୁଇଁ ପ୍ରୋଗ୍ରାମ ମନୋରଞ୍ଜନ ଲାଗି ଯାଏସିଁ, ମୁଇଁ ବି ଭଗବାନଙ୍କର ଗୋଟେ ଭଲ ଭକ୍ତ ହିସାବରେ ବହୁତ ନିଜକେ ଧନ୍ୟ କରସିଁ ଆଉ ସବୁ ଜାଗାକେ ପହଞ୍ଚିବାର୍ ଲାଗି ଚେଷ୍ଟା କରସିଁ। କିନ୍ତୁ ଆଜି ଏତେ ସୁନ୍ଦର ଜାଗାକେ ଆମେ ପହଞ୍ଚି ପାରିଛୁ ଯେ କି ଆମର୍ ଅଳକା ମ୍ୟାଡ଼ାମଙ୍କର ତାଙ୍କର ନିଜର ବାସଭବନକେ ଆସିଛୁ, ଯେନ୍ଟାକି ଆମର୍ ସୋନପୁର ଡିଷ୍ଟ୍ରିକ୍ଟ ବିଜେପୁର ଗାଁକେ। ତ କେତେ ମାନେ କେତେ ସୁନ୍ଦର ସୁନ୍ଦର ନବାହରେ ସମ୍ମାନିତ ହେଇଛନ୍, କେତେ ସୁନ୍ଦର ସୁନ୍ଦର ଆପଣମାନେ ତ ଦେଖୁଛନ୍ ଉପହାର ମାନେ, କେତେ ବଢ଼ିଆ ପ୍ରାଇଜ୍ ମାନେ ପାଇଛନ୍ ମ୍ୟାଡ଼ାମ୍, ତ ବହୁତ ଖୁସିର କଥା। ଆଜି ଆସୁନ୍ ଆମେ ସେ ପ୍ରାଇଜ୍ ବିଷୟରେ ଜାନମା, ସମ୍ମାନିତ ବିଷୟରେ ଜାନମା ଯେ ଏତେ ସାରା ମାନେ ସମସ୍ତଙ୍କର ଆଶୀର୍ବାଦ ସାଇତିକରି ଆଇଛନ୍, ତ କେନ୍ କେନ୍ ଜାଗାରେ ଯାଇଛନ୍ ପ୍ରୋଗ୍ରାମ, କେନ୍ କେନ୍ ଜାଗାରେ କେନ୍ତା ପ୍ରକାର ସମ୍ମାନିତ ହେଇଛନ୍, ଆଜି ଆସୁନ୍ ଆମେ ତାଙ୍କର ମୁହଁରୁ ଜାନମା।
ଏଇଟା ଗୋଟେ ଦେଇଥିଲେ, ଆମେ ଯାଇଥିଲୁ ଡିଷ୍ଟ୍ରିକ୍ଟ ନୂଆପଡ଼ା ଦାବେରୀ, ସେନେ 3 ଦିନ ପାରାୟଣ କରିଥିଲୁ। ତିନିଟି ସୁନ୍ଦରକାଣ୍ଡ, ତିନିଟି କିଷ୍କିନ୍ଧାକାଣ୍ଡ ଆଉ ତିନିଟି ଅରଣ୍ୟକାଣ୍ଡ। ଏଇଟା ସେନୁ ଦେଇଥିଲେ ଉପହାର।
ବହୁତ ସୁନ୍ଦର ଉପହାର। ଦର୍ଶକମାନଙ୍କୁ ବହୁତ ବି ଧନ୍ୟବାଦ ଯେ ଆମର ଯେତେ ବି ଅଛନ୍ ଆମର ମ୍ୟାଡ଼ାମଙ୍କର ଫ୍ୟାନ୍ ଫଲୋଅର୍ସ, ଯେ ବହୁତ ସୁନ୍ଦର ଜାଗାମାନଙ୍କୁ ଡାକୁଛନ୍। ତାର୍ ସାଙ୍ଗେ ସାଙ୍ଗେ କଳାକାରକେ ସମ୍ମାନିତ କରବାଟା ସବୁନ ମୁଖ୍ୟ ଜିନିଷ ଏ। ସେଟା କଳାକାରକେ ବହୁତ ଖୁସି ବି ଲାଗ୍ସି।
ପଇସାଟା ବଡ଼ ଜିନିଷ ନାଇଁ ସେ, ଆମର ଲାଗି ସମ୍ମାନଟା ବହୁତ ବଡ଼ ଜିନିଷ।
ବଡ଼ ଜିନିଷ ଯେତେ ବି ପରିଶ୍ରମ କରିଥିମା, ଗୋଟେ ସମ୍ମାନଟେ ପାଇଗଲେ ଆମେ ସବୁ ଭୁଲି ଯାଏସୁଁ ଆଜ୍ଞା। ତ ମୁଇଁ ଦେଖିଲି, ମୁଇଁ ବି ତ ମୋର୍ ମା ଘର ବି ବରଗଡ଼ ଡିଷ୍ଟ୍ରିକ୍ଟ ଏ, ତ ସିଆଡ଼େ ମ୍ୟାଡ଼ାମଙ୍କର ବହୁତ ପ୍ରଚାର ପ୍ରସାର ହେସି ଆମର୍ ପାରାୟଣକେ ନେଇକି। ତ ଆଦେ ସମ୍ମାନିତ ଗୁଟେ ଅଛି ଆଠଗାଁ ଚକରକେନ୍, ଯେନ୍ଟାକି ଆମର୍ ଗାଁ ପାଖେ ପାଖେ, ସେ ଜାଗାମାନଙ୍କୁ ବି ମ୍ୟାଡ଼ାମ ଯାଇଛନ୍। କେନ୍ତା କେନ୍ତା ଲାଗିଥିଲା ପ୍ରୋଗ୍ରାମ?
ବହୁତ ବଢ଼ିଆ ଲାଗିଥିଲା। ଚକରକେଣ୍ଡରେ 3 ଦିନ ଗାଇଥିଲି ଆଉ ସେ ଗାଁରେ ମୁଇଁ 5-6 ଥର ଗାଇଲିନ। ସେ ଗାଁରେ ପାରାୟଣ ଯାହା ହଉ ଅଳକା ବେଲେ ବହୁତ ସୌକି କରସନ୍। ଆଉ ଥରଟେ ମୁଇଁ 3 ଦିନ ଗାଇକରି ଆସିଲି, ଆର ଦିନ ରେଢ଼ାଖୋଲ ମୋର ପ୍ରୋଗ୍ରାମ ଥିଲା। ତ ମୁଇଁ ସନ୍ଧ୍ୟାରେ ଯେତେବେଳେ ପଳେଇ ଆସିଲି, ଗାଁ ଯାକର ମା ମାନେ ଆଉ ଖାଇ ନାଇଁ, 8 ଦିନ ଭିତରେ ନ ଆସିଲେ ଆମର ଘରକେ ଯେ ଆମେ ଅଳକାକେ ଦେଖିଲେ ଯାଇ ଚଲେ ବୋଲି। ଗୋଟେ ବସ୍ଟେ ଆର୍ ବୋଲେରୋ ଗୋଟେ ନେଇକରି ଆସିଲେ ଫେର୍ ଆମର ଘରକେ। 80 ଲୋକ ଆସିଲେ ପୁରା ଗାଁରୁ। ଏତେ ତାମାନେ ଭଲ ପାଇବା ଦେଇଥିଲେ ମତେ ଯେ ସେମାନେ ରହି ନି ପାରିଲେ ଏକା।
ସେଟା ଗୋଟେ ଜୀବନର ସ୍ମୃତି, ଅଭୁଲା ସ୍ମୃତି ନାଇଁ?
ସ୍ମୃତି। ତ 80 ଜଣ ପୁରା ମା ବାପା ମାନେ ବାହାରିକି ସେ ଗାଁନୁ ଆସିଲେ ଆମର ଘରକେ। ଫେର୍ ତାଙ୍କୁ ମୁଇଁ ବୁଲେଇ ନେଲି ଆମର ସୁବର୍ଣ୍ଣ ମେରୁ, ରାମେଶ୍ୱର, ସେ ପାତାଳୀ ଶ୍ରୀକ୍ଷେତ୍ର, ସେନେ ପ୍ରସାଦ ପାଇଲୁ। ତାପରେ ତାଙ୍କୁ ବଟାଲି ଆଉ ମୁଇଁ ଘରକେ ଆସିଲି। ଇ ଯେନ୍ ଭଲ ପାଇବାଟା, ମୋର ତ ମା ବାପା ନାଇଁନ, ଦୁନିଆରୁ ଗଲେନ, କିନ୍ତୁ ମୁଇଁ ଇମାନଙ୍କର ଭିତରେ ମୋର୍ ମା ବାପାଙ୍କୁ ପାଇପାରସି। ତାଙ୍କର ସେ ସ୍ନେହ ଭଲ ପାଇବା ମୁଇଁ ସେ ଯେତ୍କି ତାଙ୍କରନୁ ପାଇସି, ସେଟା ଏଇଟା ମୋର୍ ମା ବାପାଙ୍କର ଆଶୀର୍ବାଦ ଲେଖେନ୍ ମତେ ଲାଗ୍ସି ଆର୍ ବହୁତ ଖୁସି ଲାଗ୍ସି।
ତ ଆଜି ଗୋଟେ ଜିନିଷଟେ ମୁଇଁ ଶିଖବାର୍ ଲାଗି ପାଇଲି ଗୋଟେ ସୁନ୍ଦର କଳାକାର ଠାନୁ ଯେ ଦର୍ଶକମାନେ ଯେତେବେଲେ ନିଜର ଅନ୍ତର ଭିତରୁ ଭଲ ପାଇବାଟା ଦେସନ୍, ସେତ୍କି ବେଲେ ନିଜର ମା ବାପାର ସ୍ନେହ ଭଳିଆ ବି ଲାଗ୍ସି ଆଉ ମା ବାପାର ସ୍ନେହକେ ବି ଅନୁଭବ କରି ହେସି। ତ ଏନ୍ତା ଭଲ ପାଇବାଟା ଦଉଥାଉ ଆମର ଅଳକା ବହିନକେ, ଯେନ୍ତା ସେ ଆଗକେ ଆପଣମାନଙ୍କୁ ନିଜର ସ୍ମୃତି ଭାବିକି ରଖିବେ ଆଉ କାର୍ଯ୍ୟକ୍ରମ ମାନେ ବହୁତ ସୁନ୍ଦର ପରିବେଷଣ କରିବେ। ଦର୍ଶକମାନଙ୍କର ଭଲ ପାଇବାର ସାଙ୍ଗେ ସାଙ୍ଗେ ଆମ ସୁଶ୍ରୀ ଆଳକାନନ୍ଦ ମ୍ୟାଡ଼ାମ ଯେତେ ବି ସମ୍ମାନ ପାଇଛନ୍, ସେ ସମ୍ମାନକେ ବହୁତ ସୁନ୍ଦର ସାଇତିକି ରଖିଛନ୍ ଗୋଟେ ଗୋଟେ ସ୍ମୃତି ଭାବିକରି। ଏନ୍ତା ବି ଲାଗ୍ସି କି ଏତେ ସାରା ସମ୍ମାନିତ କରିଥିଲା ସମ୍ମାନକେ ସମସ୍ତେ ଘରେ ଆମେ କେନ୍ତା ଜାଗା ଦେମୁ, ବହୁତ କିଛି ଭାବସନ୍। କିନ୍ତୁ ଆମେ ଉପରକେ ବି ତାଙ୍କର ଯାଇଥିଲୁ ବୁଲି, ସେନୁ ବି ବହୁତ ସାରା ସମ୍ମାନିତ କଲା ଜିନିଷ ମାନେ ଏନ୍ତା ମୁକୁଟ ମାନେ ବହୁତଟି ଅଛି କି ସେଟାକେ ପୁରା ସୁରକ୍ଷିତ ବହୁତ ସୁନ୍ଦର କରି ରଖିଛନ୍। ତ ଆଜି ଆମେ ଦର୍ଶକମାନଙ୍କୁ ସୁନ୍ଦରକାଣ୍ଡ ବିଷୟରେ ଯେନ୍ତା ଆପଣଙ୍କର ପ୍ରିୟ ଭଜନ, ସେ ଗୀତ ଗାଇକିରି ଶୁଣାମା।
ସୁନ୍ଦରକାଣ୍ଡରେ ମୁଇଁ ଗାଇସି ଗୋଟେ ହୃଦୟସ୍ପର୍ଶୀ ଗୀତ, ଯେନ୍ଟାକି କାଟିଛନ୍ ଆମର ଗୁରୁ ହିକୁଡ଼ିର ଦଧିବାମନ ତ୍ରିପାଠୀ, ସେ ମୋର୍ ପ୍ରବଚନ ଗୁରୁ। ଆଉ ଗୀତର ଗୁରୁ ତ ମୋର୍ ମା ବାପା ଏକା ଶିଖେଇଛନ୍, କିନ୍ତୁ ପ୍ରବଚନ ମତେ ଦଧିବାମନ ତ୍ରିପାଠୀ ହିକୁଡ଼ିର ସେ ଶିଖେଇଛନ୍ ଆଉ ସେ କାଟିକିରି ଗୀତମାନେ ଦେସନ୍ ବି ଆମକୁ। ତ ଯେତେବେଳେ ହନୁମାନ ଯାଇକରି ମା ଜାନକୀଙ୍କର ଦର୍ଶନ ପାଇଯାଇଛନ୍, ସେତେବେଳେ ମା ଜାନକୀ ପଚରଉଛନ୍ ରେ ହନୁମାନ, ମୋର୍ ସ୍ୱାମୀ ମୋତେ ମନେ ରଖିଛନ୍ କି ଭୁଲି ଯାଇଛନ୍, ମୋର୍ କଥା କେତେବେଳେ କହେସନ୍ କେଁ? ଆଉ ସେନେ ଗୋଟେ ସୁନ୍ଦର ଗୀତଟେ କାଟିଛନ୍ ଆମର ଦଧିବାମନ ତ୍ରିପାଠୀ, ଯିଏକି ମୋର୍ ଗୁରୁ। ସୀତା ମାତା କହୁଛନ୍ ହନୁମାନକେ, ମତେ ମନେ ପକାନ୍ତି କି ଶ୍ରୀ ରଘୁପତି ରେ କହ ମାରୁତି, ମତେ ମନେ ପକାନ୍ତି କି ଶ୍ରୀ ରଘୁପତି ରେ କହ ମାରୁତି, ରତନ ପଲଙ୍କ ବରଜି ଦୁବ ଘାସେ ସେଜକୁ ସାଜି, ରତନ ପଲଙ୍କ ବରଜି ଦୁବ ଘାସେ ସେଜକୁ ସାଜି, ନ ବୁଝି ନୟନ ବିତୁଥିବ ଦିନ, ନ ବୁଝି ନୟନ ବିତୁଥିବ ଦିନ, ସାଇତିଛନ୍ତି କି ମୋହରି ସ୍ମୃତିରେ କହ ମାରୁତି, ମତେ ମନେ ପକାନ୍ତି କି ଶ୍ରୀ ରଘୁପତି ରେ, କହ ମାରୁତି, କହ ମାରୁତି। ଏଇଟା ମୋର ଗୁରୁଙ୍କର ଲେଖା, ଦଧିବାମନ ତ୍ରିପାଠୀ।
ବହୁତ ସୁନ୍ଦର ଲାଗଲା। ମୁଇଁ ତ ପଚରାମି ବୋଲି ଆପଣଙ୍କୁ ଭାବିଥିଲି ଯେ ଗୁରୁ ପରିଚୟ ଦର୍ଶକମାନଙ୍କର ଆଗରେ ରଖମା ବୋଲି। ଆପଣ ନିଜର ମୁହଁରୁ କହିଲେ ଯେ ଆପଣଙ୍କର ଗୁରୁଙ୍କର ଗୀତ ବି ଶୁଣାଲେ, ବହୁତ ଖୁସି ଲାଗଲା। ତ ଗୋଟେ କଥାଟେ ପଚରାମି, ଆପଣ ଗୋଟେ ଗାଁର ଝିଅଟିଆନ୍, ସୁନ୍ଦର ଗାଁଟେ, ଗାଁ ପରିବେଶ, ଏତେ ସୁନ୍ଦର ଜଞ୍ଜାଲ, ଏତେ ବଡ଼ ଜଞ୍ଜାଲ, ସୁନ୍ଦର ଜଞ୍ଜାଲ ତ ନାଇଁ, ଏତେ ବଡ଼ ଜଞ୍ଜାଲ ଭିତରେ ଥାଇକରି ବି ପରିବାରକେ ସମୟ ଦେଇକରି ବି ଏତେ ସାରା ବହି ବି ମୁଇଁ ଦେଖୁଛେ, ସମୟ କେନ୍ତା ପାଉଛନ୍? ଫେର୍ ଯାଇକରି ନବାହ 3 ଦିନ 4 ଦିନ ଲେଖା ପ୍ରୋଗ୍ରାମ କେନ୍ତା ହିସାବରେ ରଖିପାରସନ୍, ଟାଇମ୍ କେନ୍ତା ମ୍ୟାନେଜ୍ କରିପାରସନ୍?
ସେଇଟା ତ ଭଗବାନଙ୍କର କୃପା ଏ। ତାପରେ ଯେହେତୁ ମୁଇଁ ସଂସାର ବନ୍ଧନରେ ନାଇଁନ, ସନ୍ନ୍ୟାସ ଜୀବନ ହେ।
ମ୍ୟାରେଜ୍ ନାଇଁ କରି।
ମ୍ୟାରେଜ୍ ନାଇଁ କରି। ନା ବିଶେଷ ତ କାମ ମତେ ନାଇଁ ପଡ଼େ। ଘରେ ଭାଉଜ ଅଛନ୍, ସବୁ କାମ କରସନ୍। ତ ସେଥିର୍ଲାଗି ମୁଇଁ ପଢ଼ବାର୍ ଲାଗି ବହୁତ ସମୟ ପାଇପାରସି। ଆଉ ଆଗରୁ ତ ମା ଯାଉଥିଲେ, ପ୍ରାୟ ସମସ୍ତେ ଜାଣିଥିବେ, ମୋର୍ ସାଙ୍ଗରେ ମା ଯାଉଥିଲେ। ମା ଖରାପ ହେଲା ପରେ ମୁଇଁ ମାଙ୍କର ଫଟୋ ଗୋଟେ ନେଇକରି ଯାଏସି। ମତେ ବହୁତ ଜଣ ହେଟା ପଚରାସନ୍ ବି, ତୁଇ ମାଙ୍କର ଫଟୋ ଆନସୁ, ବାପାଙ୍କର ଫଟୋ କେନ୍ତା ନାଇଁ ଆନୁ? ତ ହେନେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ମୋର୍ ବାପା ହଉଛନ୍ ଇ ବହି। ଯେତେବେଳେ ମୁଇଁ ପାରାୟଣ ଲାଇନ୍କେ ଗଲି, ଗୋଟେ ଦିନ ଖେଚଡ଼େ ଖେଚଡ଼େ ମୋର୍ ବାପାଙ୍କର ପାଖରେ ମୁଇଁ ଅଭିମାନ କରିଥିଲି। ଯେହେତୁ ଆମେ ଚାରିଟା ଭଉଣୀ, ସବୁ ନାନୀମାନେ ସର୍ଭିସ୍ କଲେ, ତାଙ୍କୁ ବାହାସାହା କରି କରି ତାଙ୍କର ପିଛାରେ ବହୁତ ପଇସା ପତ୍ର ଖର୍ଚ୍ଚ ବି କରିଥିଲେ। ତ ଦିନେ ମୋର୍ ବାପାଙ୍କୁ ମୁଇଁ ଖେଚଡ଼ରେ କହିଲି ଯେ ବାପା, ତମେ ନାନୀମାନଙ୍କୁ ବହୁତ ପାଠ ପଢ଼ାଲ, ସମସ୍ତଙ୍କୁ ଚାକିରି କରାଲ, ବାହା କଲ, ବାହାରେ କେତେ କେତେ ଖର୍ଚ୍ଚ ତ ଜାଣିଛ, ଆଉ ତାଙ୍କର ସବୁ ଛୁଆ ପିଲାମାନଙ୍କୁ ବି ସବୁ ସୁନା ରୂପା ଦେଲ, ମୋର୍ ଲାଗି କାଣା ରଖିଦେଇଛ, ମୋତେ କାଣା ଦେଇଛ, କାଣା କିଣି ଦେଇଛ? ଖେଚଡ଼େ ଖେଚଡ଼େ କହିଲି, ସିରିୟସଲି ତ ନାଇଁ କହି। ତ ବାପା ସେତେବେଳେ କହିଲେ, ତୋର୍ ଲାଗି ତ ହେନ୍ତା ବିଶେଷ କିଛି ରଖିଦେଇ ନାଇଁ ପାରି କି ହେନ୍ତା ବିଶେଷ କିଛି କିଣିବି ତତେ ନାଇଁ ଦେଇ, କିନ୍ତୁ ଇ ବହିଟା ତତେ କିଣି ଦେଇଛେଁ, ଯେନ୍ ବହିଟାକି ମୁଇଁ ପାରାୟଣ ଗାଉଛେ। ଇ ବହିଟା ମୋର୍ ବାପା ମତେ ବଢ଼େଇ ଦେଇଥିଲେ। ସେତେବେଳେ 260 ଟଙ୍କା ଦେଇକରି ମୋର୍ ବାପା ମତେ ଇ ବହିଟା କିଣି ଦେଇଥିଲେ ଆଉ କହିଲେ, ତୋର୍ ଲାଗି ମୁଇଁ କିଛି ରଖିଦେଇ ନାଇଁ ପାରି, କିନ୍ତୁ ଇ ବହି ପଢ଼, ତୁଇ ସବୁ ପାଇଯିବୁ ତୋର୍ ଜୀବନରେ। ତ ମୁଇଁ ସେତେବେଳେ ସିରିୟସଲି ନାଇଁ ନେଇ ବାପାଙ୍କୁ କହିଥିଲି, ହଁ, ଇ ବହି ପଢ଼ିଲେ ନ ମୁଇଁ କାଣା ପାଇଯିମି ଏମିତି ଯେ ଇ ବହି ପଢ଼ିଲେ ସବୁ ପାଇଯିବୁ ବୋଲଛ? ବାପା କହିଲେ, ତୁଇ ପଢ଼, ଇ ବହି ପଢ଼ିଲେ ଏକା ତୁଇ ସବୁ ପାଇଯିବୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଇ ଚାରି ଜିନିଷ ତୁଇ ପାଇବୁ। ସେତେବେଳେ ମୁଇଁ ଏତେ ବୁଝି ନାଇଁ ପାରଥି ସେ ମୋର୍ ବାପାଙ୍କର ଆଶୀର୍ବାଦ ଆଜି ମତେ ଏତେ ଦୂର ପହଞ୍ଚେଇ ଦେବା ବୋଲି।
ନିଜ ଲକ୍ଷ୍ୟ ସ୍ଥଳୀକି ପହଞ୍ଚେଇ
ଆଜି ମୁଇଁ ବୁଝିପାରୁଛେ ଯେ ମୋର୍ ବାପା ଯେନ୍ ମତେ ଦେଇଥିଲେ, ହାତ ବଢ଼େଇ ଦେଇଥିଲେ ଯେନ୍ ବହିଟା, ଯେ ଇଟା ପଢ଼, ତୋର ଜୀବନରେ ତୁଇ ସବୁ ପାଇଯିବୁ ବୋଲି। ପ୍ରକୃତରେ ମୋର୍ ବାପା ରଖିଦେଇଥିଲେ ମୋର୍ ଲାଗି 2-4 ଲାଖ କି 5 ଲାଖ କି କିଛି ସମ୍ପତ୍ତି ରଖିଦେଇ ପାରିଥିତେ, କିନ୍ତୁ ଯେନ୍ ବହିଟା ମତେ ଦେଇକରି ଗଲେ, ସେ ବହିରୁ ମୁଇଁ ଆଜି ଧନ ଜନ ସବୁ ପାଇପାରିଲି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ପାଇବୁ ଯେନ୍ ବୋଲି କହିଥିଲେ ମୋର୍ ବାପା, ମତେ ଲାଗୁଛେ ମୋକ୍ଷ ପାଇମି କି ଯେ ତ କହି ନାଇଁ ପାରେ, ଧର୍ମ ଅର୍ଜନ କରୁଛେଁ କି ଯେ କହି ନାଇଁ ପାରେ, କିନ୍ତୁ ମତେ ଲାଗୁଛେ ଯେ ଇ ବହି ହିଁ ମତେ ଯେନ୍ ଧର୍ମ ମାର୍ଗରେ ନେଇକରି ଆଜି ଆପଣମାନଙ୍କର ଗହଣରେ ସମସ୍ତଙ୍କର ଆଗରେ ଠିଆ କରିଛେ, ଇଟା ମୋର୍ ବାପାଙ୍କର ଆଶୀର୍ବାଦ ଆଉ ଇଟା ମୋର୍ ଜୀବନର ସବୁ କିଛି ଆଏ ବୋଲି ମୁଇଁ ଭାବି ଦେଇଥିଲି। ଆର୍ ସେନୁ ମୁଇଁ ସବୁ ପ୍ରବଚନ ଷ୍ଟେଜରେ ବି କହିସି ଯେ ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହସୀ ନାୟିକା ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ। ତେଣୁ ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରିମି, ଆଜି ସମସ୍ତଙ୍କ ଲାଗି ଏଇଟା ଗୋଟେ ବାର୍ତ୍ତା ଏ ଯେ ବାପା ମାଙ୍କର ଆଶୀର୍ବାଦ ଦୁନିଆରେ ସବୁ କିଛି ଆଏ। ଧନ ସମ୍ପତ୍ତି ଏଇଟା ଯଦି ବାପା ମାଙ୍କର ଆଶୀର୍ବାଦ ନାଇଁନ, ଦିନେ ଆମର ହାତରୁ ଚାଲିଯିବା। କିନ୍ତୁ ଯଦି ବାପା ମାଙ୍କର ଆଶୀର୍ବାଦ ଆମର ଉପରେ ଅଛି, ଆମର ପାଖରେ କିଛି ନାଇଁ ଥିଲେ ବି ଆପେ ଆପେ ପଲେଇ ଆସବା। ସେଥିର୍ଲାଗି ସବୁବେଳେ ମୁଇଁ କହିସି ଯେ ସମସ୍ତେ ଆମେ ପିତ୍ତଳ ମୂର୍ତ୍ତିକେ ପୂଜା କରବାର ଅପେକ୍ଷା ପହିଲା ଭଗବାନ ହଉଛନ୍ ଆମର ବାପା ମା, ତାଙ୍କୁ ସେବା କର। ତାଙ୍କର ସେବା ଯଦି କର୍ମା, ତାଙ୍କର ଆଶୀର୍ବାଦ ବଳରେ ଆମେ ଏମିତି କିଛି ଦୁନିଆରେ ଅସାଧ୍ୟ ଜିନିଷ ନାଇଁନ ଯେନ୍ଟାକି ସାଧନ କରି ନାଇଁ ପାରୁ। ମୁଇଁ ନିଜେ ଅନୁଭବୀ ଆଏ। ତ ସେଥିର୍ଲାଗି ମୁଇଁ କହିସି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ପିତା ରୂପ୍ୟା ମାତା ଗର୍ଭଧାରଣ। ତାମାନେ ବାପାଙ୍କନୁ ମା ଗର୍ଭଧାରଣ କରିଛନ୍, ତେଣୁ ମାଙ୍କୁ ଆଉ ଟିକେ ବେଶୀ ସେବା କରବାର ଉଚିତ। କାହିଁକି ପୋଷଣା ତ୍ରିଲୋକେଷୁ ମାତୃସମ ନାସ୍ତି ଗୁରୁ। ଆମେ ତାମାନେ ତିନି ଭୁବନରେ ଦେଖମା ଯଦି ବି ମା ଭଳିଆ ଗୁରୁ ନାଇଁନ। ପହିଲା ଗୁରୁ ହଉଛନ୍ ତ ଆମର ମା। କାହିଁକି ମା ମାଧ୍ୟମରେ ଆମେ ବାପାଙ୍କୁ ଚିହ୍ନସୁଁ।
ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରସନ୍, ପହିଲା ମା ହିଁ ସବୁ କଷ୍ଟ ସହିସନ୍। ଆଉ ଯେତେବେଳେ ଆମେ ଦୁନିଆରେ ଆମକୁ ଆଣସନ୍ ମା, ତାପରେ ଯାଇକରି ଚିହ୍ନେଇ ଦେସନ୍ ଯେ ଏଇଟା ତୋର ବାପା ବୋଲି। ମା ଚିହ୍ନାଲା ପରେ ଯାଇ ଜାଣସୁଁ ଆମେ ଯେ ଏଇଟା ଆମର ବାପା ବୋଲି। ତେଣୁ ସମସ୍ତଙ୍କୁ ମୁଇଁ ବାର୍ତ୍ତା ଦେବି, ବାପା ମାନୁ ଦୁନିଆରେ ବଡ଼ କିଛି ବି ନାଇଁନ। ତେଣୁ ସମସ୍ତେ ବାପା ମାର ସେବା କରୁ। କୌଣସି ମନ୍ଦିରରେ ଯାଇକରି ପିତ୍ତଳ ମୂର୍ତ୍ତି ପୂଜା କରିକିରି ଆମେ ଧନୀ ହେମା, ଆମେ ବଡ଼ ତାମାନେ କିଛି ବଡ଼ ଲୋକଟେ ହେଇପାରମା, ଇ ଆଶା କେହି ନାଇଁ ରଖୁନ୍। ଏଇଟା ଭୁଲ ଧାରଣା ଏ। ବାପା ମାର ସେବା କଲେ ଅଟୋମେଟିକ୍ ସବୁ ଆମର ପାଖକେ ଚାଲି ଆସବା। ଏଇଟା ମୁଇଁ ନିଜେ ଅନୁଭବ ବି ଆଏ ପୁରା।
ଦିନେ ମୁଇଁ ଫେସବୁକ୍ରେ ଏମିତି ଆପଣଙ୍କର ଦେଖୁ ସବୁବେଲେ ତ ମୁଇଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେ। ହେନ୍ତା ଦିନେ ଫେସବୁକ୍ରେ ଦେଖୁଥିଲି ପ୍ରୋଗ୍ରାମ୍ ଆଉ ଗୋଟେ ଗୀତଟେ ଶୁଣିଥିଲି, ଯେନ୍ଟାକି ମା'କେ ନେଇକରି ସେ ଗୀତଟା ଗାଇଛନ୍। ବହୁତ ହୃଦୟସ୍ପର୍ଶୀ ସେ ଗୀତ। ମୁଇଁ ଯେତେବେଳେ ଶୁଣିଥିଲି ବହୁତ କାନ୍ଦିଥିଲି। ଆଜି ସେ ଗୀତ ଗାଇକରି ଆମେ ଦର୍ଶକମାନଙ୍କୁ ଶୁନାମା। ଆପଣ ପ୍ରତ୍ୟେକ ଷ୍ଟେଜ୍କେ ଗଲେ ସେ ଗୀତ ଗାଏସନ୍। ବହୁତ ସେ ଟାଇମ୍ରେ କାକ ବହୁତ ଶାନ୍ତି ହେଇଯାଏସି ସେ ପରିବେଶ। ଆଉ ମୁଇଁ ବି ସେ ଗୀତଟା ଶୁନିକିରି ମୋର୍ ହୃଦୟକେ ବହୁତ ମାନେ ସ୍ପର୍ଶ କରିଥିଲା। ବହୁତ ଆଧ୍ୟାତ୍ମିକ ଉପରେ ମୁଇଁ ହଜି ଯାଇଥିଲି। ତ ଆଜି ସେ ଗୀତ ଗାଇକରି ଆମେ ଦର୍ଶକମାନଙ୍କୁ ଶୁନାମା।
ପ୍ରିୟ ଗୀତ ଯେନ୍ଟା ଭଉଣୀ କହୁଥିଲେ, ମା ସବୁବେଳେ ମୋତେ ସେ ଗୀତଟା ଗାଇବାର ଲାଗି ଅନୁରୋଧ କରନ୍ ଆର୍ ମୁଇଁ ଗାଇଲେ ସେ କାନ୍ଦନ୍। ସେ ଗୀତ ପଦେ ଗାଇଦେମା। ରାମ ହେ ଏହା କରିବ, ତୁମ୍ଭ ଚଲା ପଥେ ମତେ ଶୁଆଇ ଦେବ। ରାମ ହେ ଏହା କରିବ, ପୁଅ ଝିଅ ବନ୍ଧୁ ଭାଇ ପାଖେ ମୋର ଥିବେ ରହି, ତୁଣ୍ଡେ ଗଙ୍ଗା ଜଳ ସଙ୍ଗେ ନିର୍ମାଲ୍ୟ ଦେବ। ରାମ ହେ ଏହା କରିବ, ପାଖେ ବସି ପୁତ୍ର ମୋର କାନ୍ଦୁଥିବ ନେତ୍ରେ ନୀର, ଯୁଗଳ ମୂରତି ତବ ନେତ୍ର ଦେଖିବ। ରାମ ହେ ଏହା କରିବ, ରଙ୍ଗ ହଳଦୀ ଲଗାଇ ବସନ ଦେବ ଘୋଡ଼ାଇ, ମସ୍ତକରେ ରାମ ବୋଲି ନାମ ଲେଖିବ। ରାମ ହେ ଏହା କରିବ, ରାମ ନାମ ସତ୍ୟ କହି, ହରି ନାମ ସତ୍ୟ କହି, ଖଇ କଉଡ଼ି ମୁଠାଏ ବିଞ୍ଛିଣ ଦେବ। ରାମ ହେ ଏହା କରିବ, ଛଅ ଖଣ୍ଡ କାଠ ଥୋଇ ମତେ ତ ଦେବ ଶୁଆଇ, ମହାମନ୍ତ୍ର କହି ଅଗ୍ନି ଲଗାଇ ଦେବ। ରାମ ହେ ଏହା କରିବ, 10 ଦିନେ ଦଶା କର୍ମ କରିବ ଯେ ସମାପନ, 11 ଦିନରେ ପିଣ୍ଡ ଦାନ କରିବ। ରାମ ହେ ଏହା କରିବ, ଦ୍ୱାଦଶ ଦିନରେ ପିତୃଲୋକରେ ବିହାର, ଦ୍ୱାଦଶ ଦିନରେ ପିତୃଲୋକରେ ବିହାର, 13 ଦିନେ ଘର ମୋର ଶୂନ୍ୟ ରହିବ। ରାମ ହେ ଏହା କରିବ, ତୁମ୍ଭ ଚଲା ପଥେ ମତେ, ତୁମ୍ଭ ଚଲା ପଥେ ମତେ, ତୁମ୍ଭ ଚଲା ପଥେ ମତେ ଶୁଆଇ ଦେବ। ରାମ ହେ ଏହା କରିବ। ଏଇଟା ମୋର୍ ମାଙ୍କର ଫେଭରେଟ୍ ଗୀତ। ଇ ଗୀତ ମତେ ସବୁବେଳେ ଗାଇବାର୍ ଲାଗି କହିବେ, ମୁଇଁ ଗାଇମି ଆଉ ମା କାନ୍ଦବେ। ଦୁଇ ମା ଝିଅ କନ୍ଦା କନ୍ଦି ହେମୁ, ତାପରେ ଯାଇକରି ମାଙ୍କୁ ଭଲ ଲାଗ୍ବା। ଆଉ ସବୁବେଳେ କହିବେ ଯେ ଯାହିଁ ଯିବୁ ଏଇ ଗୀତଟା ଗାଇବୁ ବା ଆଉ ମତେ ମନେ ପକାବୁ। ସେଥିଲାଗି ମୁଇଁ ଯେନ୍କେ ଗଲେ ଏଇ ଗୀତ ଗାଇଲେ ଷ୍ଟେଜ୍ରେ କାନ୍ଦି ପକାସି।
ଦେଖବାର୍ ଲାଗି ଗଲେ ତ ସିଷ୍ଟର, ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ପାରାୟଣଟା ବେଶୀ ଭାଇରାଲ୍ ହେଇଥିଲା। ଆମର୍ ହଜାରୀ ଦାସ ପୂର୍ବପୁରୁଷରୁ ଆମର୍ ଯେନ୍ଟା ବାପା ଅଜାମାନେ କହେସନ୍, ହଜାରୀ ଦାସ ଗୁରୁଜୀ ଥିଲେ ସେମାନେ, ଚୈତନ୍ୟ ଦାସ, ତାପରେ ବଲାଙ୍ଗୀରର ଆମର୍ କେନ୍ କେନ୍ ଗୁରୁମାନଙ୍କୁ ଆପଣ ଅନୁସରଣ କରିଛନ୍?
ହଁ, ମୁଇଁ ତ ଯେତେବେଳେ ପୁରା ଛୋଟ ଥିଲି, ମୋର୍ ମା ବାପାଙ୍କର ସାଙ୍ଗରେ ମୁଇଁ ପାରାୟଣ ଶୁଣି ଯାଉଥିଲି। ସେତେବେଳେ ବାଘମୁଡ଼ିଆ ବୋଲନ୍ ଆମର ସୁରେନ୍ଦ୍ର ତ୍ରିପାଠୀ ବୋଲି ଗୋଟେ ଦାଦାଟେ, ବହୁତ ସୁନ୍ଦର ଗାଁ। ଆଉ ଷ୍ଟେଜରେ ସେ ବସିଥିଲେ, ମତେ ପୁରା ଯେତେବେଳେ ଛୋଟ ବେଳେ ମୁଇଁ ଯାଉଥିଲି, ମତେ ସ୍ୱୟଂ ରାମ ବସିଛନ୍ ଭଳିଆ ଲାଗେ ତାଙ୍କୁ।
ତାଙ୍କର ପ୍ରବଚନ
ହଁ, ତାଙ୍କର ପାରାୟଣ ଶୁଣିକରି। ତ ପହିଲା ମୁଇଁ ତାଙ୍କଟା ଶୁଣିଥିଲି। ତାପରେ ହଜାରୀ ଦାସ ବୋଲି ଜଣେ କୁମ୍ଭାରପାଲିର, ସେ ଆଜ୍ଞା ଇହାଦିନ ନାଇଁନ, ତାଙ୍କର ଦେହାନ୍ତ ହେଇଗଲାନ, ତାଙ୍କର ପୁଅ ରାଜେଶ ଦାସ ଗାଉଛନ୍, ତାଙ୍କରଟା ଦେଖିଥିଲି। ତାପରେ ଚୈତନ୍ୟ ମିଶ୍ର, ତାଙ୍କୁ ମୋର୍ ମା ପୁଅ କରିଥିଲେ, ସେ ପ୍ରାୟ ଏପଟକେ ଆଇଲେ ଆଇସନ୍ ଆମର ଘରକେ, ତାଙ୍କୁ ଅନୁକରଣ କରି ଏମିତି ଯେନ୍ ବଡ଼ ବଡ଼ ଆମର ଅଛନ୍ ପାରାୟଣ ଗାୟକ, ତାଙ୍କୁ, ହଁ, ତାଙ୍କୁ ଅନୁକରଣ କରି କରି ମୁଇଁ ଗାଇଲି। ତାପରେ ଘରେ ମା ଏକା ଶିଖେଇଛନ୍ ମତେ ପାରାୟଣ। ଯେତେବେଳେ ମୁଇଁ ଯୁବୋଦୟ କଲେଜରେ ଥିଲି, 2016ରେ ଛାଡ଼ିଦେଲି କଲେଜ, ବାପା ଖରାପ ହେଇଗଲା ପରେ।
ଜବ୍ କରୁଥିଲେ?
ହଁ, ତ ଯେତେବେଳେ ଛାଡ଼ିଦେଲା ପରେ ମୁଇଁ ଘରେ ଟିକେ ବୋରିଂ ହେଲି। ଆଗ ତ ପ୍ରବଚନ 2015ରୁ ମୋର୍ ବାପା ଥିଲେ ବି ଆଉ ମୋତେ ପ୍ରବଚନ ଶିଖଉଥିଲେ। ତ 2015ରୁ ମୁଇଁ ପ୍ରବଚନ କରୁଥିଲି। ଯେତେବେଳେ ମୁଇଁ ତାମାନେ ଚାକିରି ଛାଡ଼ିଦେଲି, ଘରେ ବୋର୍ ଲାଗଲା। ବୋର୍ ଲାଗଲା ବେଲେ ମା ଏଟା ଯେନ୍ ବାପା ମୋତେ ବହିଟା ଦେଇଥିଲେ, ସେ ବହିଟା ଆଣ, ତତେ ମୁଇଁ ପାରାୟଣ ଶିଖେଇଦେମି। ତାପରେ ମା ଏକା ମୋତେ ଶିଖେଇଦେଲେ। ଆଉ ସେ ତାଙ୍କୁ ମାନଙ୍କୁ ଯେ ଗାଇସନ୍ ଚୈତନ୍ୟ ମିଶ୍ର ଆଜ୍ଞା, ଆମର ସୁରେନ୍ଦ୍ର ତ୍ରିପାଠୀ ଆଜ୍ଞା, ଇମାନେ ମାନେ କେନ୍ କେନ୍ ହିସାବରେ ଗାଉଛନ୍ କେମିତି, ମୁଇଁ ସେଟାକେ ଦେଖି ଦେଖି କରି ଶିଖିକରି ଧୀରେ ଧୀରେ ଆଜି ଆପଣମାନଙ୍କର ଆଗରେ ପହଞ୍ଚି।
ତ ଯେତେବେଳେ ମୁଇଁ ପହେଲା ଆସିଲି ଆମର୍ ଅଲକା ମ୍ୟାଡ଼ାମଙ୍କର ଘରକେ, ଗୋଟେ ସୁନ୍ଦର ଛୁଆଟେ ଥିଲା, ଆୟୁବ ତାର୍ ନାଁ। ଆପଣମାନେ ଦେଖିଥିବେ ବି ବହୁତ ପ୍ରକାର ଭିଡ଼ିଓ ତାର ମ୍ୟାଡ଼ାମଙ୍କର ପ୍ରବଚନରେ ଆଡ଼୍ ହେଇକିରି ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଫେସବୁକ୍ରେ ଦେଖୁଥିବେ, ଛଡ଼ା ହେସି। ସେ ଛୁଆଟା ଏତ୍କି କୀର୍ତ୍ତନରେ ମଜି ଯାଇଥିଲା, ଏତେ ଛୋଟେ ଛୁଆ ଯେ କେତେ ସୁନ୍ଦର ସଂସ୍କାର। ହୁଏତ ସେ ଆର୍ ବର୍ଷେ 2 ବରଷ ଭିତରେ ଆପଣଙ୍କୁ ବି ଟପିଯିବା ନଚା ଡେଗା। ତ ବହୁତ ବଢ଼ିଆ କୀର୍ତ୍ତନ ଚାଲିଥିଲା ଘରେ, ବହୁତ ଛୋଟେ ଛୁଆ। ତ ସେ ବିଷୟରେ ଟିକେ ଦର୍ଶକ ମାନଙ୍କର ଆଗରେ କିଛି ରଖମା। ଏ ଛୁଆଟା ଏତେ ପ୍ରିୟ କେନ୍ତା?
ସେ ଛୁଆଟା ହଉଛି ଆକ୍ଚୁଆଲି ମୋର୍ ପୁତୁରାର ପୁଅ। ମୋର୍ ପୁତୁରାର ନାଁ ବାପି, ସମସ୍ତେ ଜାଣିଥିବେ, ତାର ପୁଅ ଏକା। ଆଉ ଛୋଟ ଦିନୁ ଏକା ସେ ମୋର୍ ପାଖରେ ରହି ରହି ଯେନ୍ ଆଡ଼େ ଗଲେ ତୋର୍ ସାଙ୍ଗେ ମୁଇଁ ଗୀତ ଗାଇଯିମି, ମୁଇଁ ଗିନି ବଜାମି, ମୁର୍ଦୁଙ୍ଗ ବଜାମି। ଯେତେ ରଖିଛେ ବି ଗିନି ମୁର୍ଦୁଙ୍ଗ ନେଇ କହୁନ।
ସେ ତୁଳସୀ ଦୁଇ ପତ୍ରରୁ ବାସେ ବଢ଼ିଆ।
ଆର୍ ସବୁବେଳେ ସେ ମୋର୍ ପାଖରେ ନଥିବା, ଆର୍ ଆସିଲେ ମୋର୍ ପାଖେ ଅଲଗା ଖେଳ ସେ ନାଇଁ ଖେଲେ। କହେବା, ନାନୀ ଚାଲ ନାଚମା, ହରେ କୃଷ୍ଣ ହରେ ରାମ, ନହେଲେ ତ ଭଜନ ତୁଇ ଗା, ମୁଇଁ ନାଚମି କହେବା। ଆଉ ସେ ସବୁବେଳେ ମୁଇଁ ତିଲକ ଲଗାଲେ ମତେ ତିଲକ ଲଗେଇଦେ ବଲବା, ମୁଇଁ ତୁଳସୀ ମାଲି ପିନ୍ଧିଲେ ମତେ ବି ପିନ୍ଧେଇଦେ ବଲବା। ତ ସବୁ ତାନେ ଯେତେବେଳେ ବି ତାର ଖେଳୁଥିବା ବି ହରେ କୃଷ୍ଣ ହରେ କୃଷ୍ଣ ତାର ଖେଳ ଆରମ୍ଭ କରବା। ପଥର ଗୋଟେ ଫିକବା ବେଲେ ଜୟ ଶ୍ରୀରାମ ବଲବା। ସବୁ ମୁଇଁ ଭିଡ଼ିଓ ମାନେ ତ ଫେସବୁକରେ ଦେସି, ସମସ୍ତେ ଦେଖିଥିବେ। ତାର ପାଟିରୁ ଖାଲି ଭଗବାନଙ୍କର ନାମ। ତ ଆମେ ଏଇ ଛୁଆନୁ କିଛି ଶିଖମା ଯେ ଆମେ ଆମର ଆୟୁଷକେ ଏତେ ସାରିଦେଲା ପରେ ବି ଆମେ ଚେତି ନାଇଁ ପାରବାର୍ ତାଲି ଯେ ଭଗବାନଙ୍କର ନାମ କୀର୍ତ୍ତନ କରବାର୍ ଲାଗି। କିନ୍ତୁ ଏତେ ଛୋଟେ ଛୁଆ ଯେ କି କିଛି ନାଇଁ ହେଲେ ତାଙ୍କେ 4-5 ବର୍ଷ ହଉଥିବା, ସେ ଏତେ ଦିନ ଏତେ ଛୋଟ ଦିନୁ ଭଗବାନଙ୍କର ନାମ ଏକା ନଉଛେ। ଆର୍ ଅଲଗା ଖେଲ ଖେଲୁ ବେଲେ ନାଇଁ ବଲବା, ଏନ୍ତା ମହାପ୍ରଭୁ ଫଟୋ ରଖବା ଖେଲବା କି ହେନ୍ତା ଅଲଗା ଗୀତ ଗାଇଲେ ନାଇଁ, ରାମକୃଷ୍ଣ ଗା, ରାମକୃଷ୍ଣ କୀର୍ତ୍ତନ କର୍ମା ଚାଲ୍, ନହେଲେ ଭଜନ ଗା ବଲବା। ଅଲଗା ଗୀତରେ ବି ତାର ରୁଚି ନାଇଁ, କେବଳ ଭଜନରେ ତାର ବହୁତ ରୁଚି। ଆଉ ତାର ମା ବାପା ବି ବହୁତ ଖୁସି ଆଏ ଯେ ମୋର ଛୁଆ ମୋର ଝିଅର ପାଖରେ ରହିକରି ଏତେ ଏଇଟା ତାର ନାମ କୀର୍ତ୍ତନ କରିପାରୁଛେ ବୋଲି।
ଗୋଟେ ସମର୍ପଣ ବି କରିଦେଇଛନ୍। ତ ଆପଣମାନେ ଏତ୍କି ବେଲ ଯାକ ଦେଖୁଥିଲେ, ମ୍ୟାଡ଼ାମଙ୍କର କଥାବାର୍ତ୍ତା ଶୁଣୁଥିଲେ। ସିଏ ପୁରା ଫୁଲ୍ ମାତ୍ରାରେ କହିବାର୍କେ ଗଲେ ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ସନ୍ନ୍ୟାସିନୀ ବି ଆନ୍, ଯେହେତୁ ସେ ଆଜି ତକ୍ ବିବାହ ବନ୍ଧନରେ ବାନ୍ଧି ନେଇ କିମ୍ବା ଆଗକେ ବି ତାଙ୍କର ସେଥିପ୍ରତି କିଛି ପ୍ରତିକ୍ରିୟା ନାଇଁ ରଖି ମ୍ୟାରେଜ୍ ପ୍ରତି। ତ ଗୋଟେ ପ୍ରଶ୍ନ ପଚରାମା, ତାରପରେ ଆମର କାର୍ଯ୍ୟକ୍ରମକେ ଶେଷ କର୍ମା। ଆଗାମୀ ପିଢ଼ି ଯେନ୍ ଆମର ଛୋଟ ଛୋଟ ଛୁଆମାନେ ବି ପାରାୟଣ କରୁଛନ୍, ତ ଆଗାମୀ ପିଢ଼ି ଲାଗି ପାରାୟଣ କେନ୍ତା ହିସାବରେ ହେବାର କଥା, କେନ୍ ପ୍ରକାରର ପାରାୟଣ ହେବାର କଥା, ଆଉ ପାରାୟଣ ଦେଖିଗଲା ପରେ ଲୋକଙ୍କୁ ସମାଜ ପ୍ରତି ଯେନ୍ ମେସେଜ ଯାଉଛି, କିଛି ମାନେ ସୁଧରିବାର ଲାଗି ଗୋଟେ ଯେନ୍ ମୌକା ପାରାୟଣ ଶୁଣିଲା ପରେ ଯେନ୍ ମିଲୁଛି ସୋସିଆଲକେ, ତ ସେ ବିଷୟରେ ଆମେ ଟିକେ କିଛି ଦର୍ଶକମାନଙ୍କର ଆଗରେ ରଖମା।
ଆମେ ତ ଯେତେବେଳେ ମୁଇଁ ପହିଲା ମା ବାପାଙ୍କର ସାଙ୍ଗେ ଶୁଣି ଯାଉଥିଲି ପାରାୟଣ, ସେ ପାରାୟଣ ଆର୍ ଆଜିର ପାରାୟଣ ଭିତରେ ବହୁତ ଡିଫରେନ୍ସ ଦେଖୁଛେ ମୁଇଁ। କିନ୍ତୁ ସେ ପାରାୟଣ ହଉଥିଲା ସେଟା ଆତ୍ମରଞ୍ଜନ କାର୍ଯ୍ୟକ୍ରମ।
ତ ସୋନପୁର ଯେତେବେଲେ ପହଞ୍ଚିଲୁ, ସୋନପୁର ଡେଗଲା ପରେ ଗୋଟେ ଆମର ନଦୀ ଅଛି, ନଦୀ ଡେଗଲା ପରେ ଏକୁଡ଼ି ଛକ ଆସିଲା।
ତାରପରେ ଆସିଲୁ ଆମେ ବିଜେପୁର ଗାଁକେ। ବହୁତ ସୁନ୍ଦର ଗାଁଟି, ଏତେ ସୁନ୍ଦର ଗାଁଟେ, ଏତେ ସୁନ୍ଦର ପାରାୟଣ ଗାୟିକାଟି। ତ ଏଇ ଗାଁର ସପୋର୍ଟ ଆମେ ଯେତେବେଲେ ପଚରାଲୁ ଆପଣଙ୍କର ପରିଚୟ, କେନ ରହେସନ୍, ତାଙ୍କର ଘର, ଆପଣ ତ ଫୋନ୍ କରିକି ମୋତେ ଡାକିଥିଲେ, ଫେର୍ ବି ଆମେ ତ ଘର ନାଇଁ ଦେଖିଥାଇ। ଯେତେବେଲେ ଆମେ ପରିଚୟ ପଚରାଲୁ, ସେନ ଗାଁ ଲୋକେ ବି ବହୁତ ଉତ୍ସାହିତ ହେଇଥିଲେ ଆର୍ ଆମକୁ ନିଜେ କହିଥିଲେ ଏଇଟା ତାଙ୍କର ଘରେ। ତ ଗାଁର ତ ବହୁତ ସପୋର୍ଟ ରହୁଛେ, ମୁଇଁ ଯେନ୍ଟା ଫିଲ୍ କଲି। ତ ଆପଣଙ୍କର ମୁହଁରୁ ଶୁଣମା, ଗାଁରେ କେନ୍ତା ସପୋର୍ଟ ରହିସି?
ଗାଁର ସପୋର୍ଟ ତ ବହୁତ ରହିସି। ଆଉ ଗାଁରେ ମତେ ଲାଗ୍ସି ଯେ ଯେନ୍ତା କି ତାମାନେ ମୋର୍ ତ କାହାରି ପ୍ରତି ନାଇନ।
ସମସ୍ତଙ୍କର ଝିଅ
ଆଉ ମତେ ବି ଲାଗ୍ସି ଯେ ମୋର୍ ଗାଁର ସମସ୍ତେ ମତେ ବହୁତ ଭଲ ପାଏସନ୍ ବୋଲି। କାହିଁଲେ ମୁଇଁ ଯେତେବେଳେ ବାହାରକେ ଯାଉଥିମି, ରାସ୍ତାରେ ଟିକେ ଚାଲିକି ଯାଉଥିମି, ପୁତୁରା ମାନେ ହଉ, ଦାଦା ଭାଇ ମାନେ ହଉ, ଯେ ଦେଖବା କେନ୍କେ ଯିବ, ବସ୍ ଛାଡ଼ିଦମୁ ନେଇକରି ସେନେ ଛାଡ଼ି ଦେସନ୍। ତ ମୁଇଁ ତାଙ୍କୁ ଆର୍ କାଣା ଦେଇପାରମି ବୋଲି ଗୋଟେ ଆଶୀର୍ବାଦଟେ ଦେସି ଯେ ଭଗବାନ ଏନ୍ତା ମୋର୍ ଗାଁର ସମସ୍ତଙ୍କୁ ଭଲସେ ରଖିଥାଉ, ଘଣ୍ଟ ଘୋଡ଼େଇକି ରଖିଥାଉ ବୋଲି। ଆଉ ମୋର୍ ଗାଁ ହଉଛି ମୋର୍ ପହେଲା ଷ୍ଟେଜ୍। ଏଇଟା ଗୋଟେ ମତେ ଖୁସି ଲାଗ୍ସି। ଯେତେବେଳେ ମୁଇଁ ଗାଇ ନାଇଁ ଜାନୁଥିଲି କିଛି, ତ ସେତେବେଲେ ଗୋଟେ ଦ୍ରୋଣ ଦାଦା ବୋଲି ହିକୁଡ଼ିର, ଆଉ ଗୋଟେ ଆଜି ସେ ନାଇନ ମହାବୀର ପିଉସା ବୋଲି ଆମ ଟିକରାପଡ଼ାର, ଆଉ ଜଣେ ମରିଚପୁରର ପବିତ୍ର ଦାଦା, ଏମିତି ଚାରି ପାଞ୍ଚ ଜଣ ଆସିଲେ ଆଉ କହିଲେ, ନାଇଁ, ତୋର ନେ ସେ କଳା ଅଛେ ଆଉ ତୁଇ ଗାଇ ପାରବୁ। ମୁଇଁ କହେ, ମୁଇଁ ଏତେ ଲୋକଙ୍କର ସାମ୍ନାରେ ଗାଇ ନାଇଁ ଜାନେ। ନାଇଁ, ତୁଇ ଜାନବୁ। ଏମିତି ଉତ୍ସାହିତ କରି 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 ମତେ ପହେଲା ଆମର୍ ଟିକରାପଡ଼ା, ଆମର୍ ଗାଁରେ ଗୋଟେ ଟିକରାପଡ଼ା ଅଛେ, ସେନେ ମତେ ପହେଲା ଗୁଆଲେ ଯେ ତୁଇ ଗାଁରେ ଗାଇଲେ ସିନା ବାହାରକେ ଯାଇପାରବୁ। ଆଉ ସେଟା ମୋର୍ ପହେଲା ଷ୍ଟେଜ୍। ସେନ ମୁଇଁ ଯେତେବେଳେ ଗାଇଲି, ଧୀରେ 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 ଆଜି ମୁଇଁ ପୁରା 12-13ଟା ଡିଷ୍ଟ୍ରିକ୍ଟରେ, ଏମିତିକି ମୋର ଡିଷ୍ଟ୍ରିକ୍ଟ ନୂଆପଡ଼ା, ଏପଟରେ ଡିଷ୍ଟ୍ରିକ୍ଟ ନୂଆପଡ଼ା, ବରଗଡ଼, ଫୁଲବାଣୀ, ଅନୁଗୁଳ, ଦଶହରାରେ ଭୁବନେଶ୍ୱର ବି ଯାଇଥିଲୁ। ଏମିତି ଏବେ ସବୁଆଡ଼େ ଯାଇକରି ପାରାୟଣ, ପ୍ରବଚନ, ଭଜନ ସମାରୋହ ସବୁ।
ସମସ୍ତଙ୍କର ଆଶୀର୍ବାଦ।
ଆଉ ଗାଁର ବହୁତ ସପୋର୍ଟ ରହିସି। ଗାଁରେ ଦେଖିଲେ ସମସ୍ତେ ପଚରାବେ, ଯେତେବେଳେ 10 ଦିନ ବାହ ମାନେ ଯାଏସୁଁ କି 3-4 ଦିନର ପ୍ରୋଗ୍ରାମ ମାନେ ଯାଏସୁଁ, ଆସିଲେ ବହୁତ ଖୁସି ହେଇଯାଏସନ୍। କେନ୍କେ ଯାଇଥିଲୁ, କେତେ ଦିନ ଗାଇଲୁ, କାଣା, ଏମିତି ବହୁତ ପଚରାସନ୍। ଆଉ ଗୋଟେ ବେଶୀ ଖୁସି ଲାଗ୍ସି ଯେ ଯେତେବେଳେ ମୁଇଁ ଆଇଲିନ ବୋଲି ଜାନସନ୍ ଗାଁରେ ଭାଉଜମାନେ କି ଏମିତି ସାନମା ଖୁଡ଼ୀମାନେ, ଏମିତି ସେମାନେ ପଇସା ଭଞ୍ଜେଇ ଆଏସନ୍ ମୋର୍ ନିକେ ଯେ ତୁଇ ତ ଚେଞ୍ଜ ପଇସା ବହୁତ ପାଇଥିବୁ। ଆର୍ କିଏ କିଏ କହିବା ମତେ 1000 ଟଙ୍କା ଭଞ୍ଜା ଦେ, କିଏ କହିବା ମତେ 2000 ଦେ, କିଏ କହିବା ମତେ 500 ଟଙ୍କା ଦେ। ଏମିତି ସେ ଯେନ୍ ପଇସା ମାନେ ଭଞ୍ଜେଇକି ନେସନ୍, ସେଟା ଗୋଟେ ବହୁତ ତାହାକୁ ବି ଖୁସି ଲାଗ୍ସି ଆର୍ ମତେ ବି ଖୁସି ଲାଗ୍ସି।
ଆଉ ଗୋଟେ ତମକେ କେନ୍ତା ଲାଗ୍ସି କି ନାଇଁ ଲାଗେ, ଗୋଟେ ଜିନିଷଟେ ବହୁତ ଭଲ ଲାଗ୍ସି ଯେ ଆମେ ଯେନ୍ ଉପହାର ପାଇଥିସୁଁ, 10 ଟଙ୍କା ହେଇଥିଲେ ବି ଲୋଭ ଲାଗ୍ସି।
ବହୁତ ଖୁସି ଲାଗ୍ସି।
ଖୁସି ଲାଗ୍ସି, ଲୋଭ ବି ଲାଗ୍ସି।
ଲୋଭ ବି ଲାଗ୍ସି।
ସେ ପଇସାକେ ଖର୍ଚ୍ଚା କରବାର୍ ଲାଗି ମାନେ ମନ ନାଇଁ ଲାଗ୍ସି।
ଆଉ ମୁଇଁ ବହୁତ ଜାଗାରୁ ସୁନା ମୁଦି ବି ପାଇଛେଁ। ଅନୁଗୁଳ ବେଲାଦୁଲାରୁ ବି ଗୋଟେ ସୁନା ମୁଦି ଦେଇଥିଲେ। ଆଉ ଏନ୍ତା ସୀତା ବିହାରେ ତ ପାଟ ମାନେ ଦେସନ୍ ଯେନ୍ ଗାଇ ଯାଏସୁଁ, ରେଢ଼ାଖୋଲ ବାରବାଙ୍ଗରେ ଯେନ୍ ଗାଇଥିଲି ଜୟ ପ୍ରଧାନ ଘରେ, ସେ ବାପା ପାଟ ଗୋଟେ ବି ଦେଇଥିଲେ। ଏମିତି ବହୁତ କିଛି ଉପହାର ମିଲସି।
ହଁ। ତ ଦେଖବାର୍ ଲାଗି ଗଲେ ମତେ ବହୁତ ବଢ଼ିଆ ଲାଗଲା ଆମର୍ ଅଳକା ମ୍ୟାଡ଼ାମକୁ। ତାଙ୍କର୍ ଦେହ ତ ଗର୍ବ କରବାର୍ ଜିନିଷଟା ନାଇଁନ କିଛି, ଏତେ ବଡ଼ ଜାଗାରେ ଯାଇକରି ପହଞ୍ଚିଛନ୍। ତାଙ୍କର୍ କଥାବାର୍ତ୍ତା, ତାଙ୍କର୍ ବଞ୍ଚିବାର ଶୈଳୀ ବହୁତ ବଢ଼ିଆ ଲାଗୁଛି।
ଆମର୍ ଗାଁର ବି ସମସ୍ତଙ୍କର ସପୋର୍ଟ ଅଛି। ଗୋଟେ ହେମନ୍ତ ଦା ବୋଲି ଗୋଟେ ହିନ୍ଦୀ ଟିଚର ଅଛନ୍ ଆମର୍ ଗାଁରେ, ସେ ବି ମତେ ପ୍ରବଚନ ଲାଇନରେ ବହୁତ ସହଯୋଗ କରସନ୍। ଯେତେବେଳେ ବି ଗଲେ ହିନ୍ଦୀର ଦୋହା ମାନେ ଯେନ୍ଟା ନାଇଁ ଜାନମି ଟିକେ ବୁଝେଇ ଦେସନ୍ ଆଉ ବତେଇ ଦେସନ୍। ପ୍ରାୟ ଗାଁର ସମସ୍ତଙ୍କର ସହଯୋଗ ଅଛି। ମୋର୍ ଗାଁ ହିଁ ମୋର୍ ପରିବାର। ମୋର୍ ବାପା ମା ନାଇଁ ଥିଲେ ବି ମତେ ଲାଗ୍ସି ଯେନ୍ତା କି ମୋର୍ ଗାଁ ହିଁ ମୋର୍ ବାପା ମା, ଇ ଗାଁର ସବୁ ଲୋକମାନେ ହିଁ ମୋର୍ ବାପା ମା। ମତେ ଲାଗ୍ସି ଯେ ମୋର୍ ପ୍ରତି କାହାରି ଖରାପ ଚିନ୍ତା ନାଇଁ ଥିବା, ସମକର୍ ଭିତରେ ମୁଇଁ ଅଛେଁ ଲେଖେନ୍ ଲାଗ୍ସି, ଆର୍ ମୋର୍ ଭିତରେ ବି ସମସ୍ତେ ଅଛନ୍ ଲେଖେନ୍ ଲାଗ୍ସି। ଆର୍ ଭଗବାନଙ୍କ ପାଖରେ ମୁଇଁ ସବୁବେଳେ ଏତ୍କି ପ୍ରାର୍ଥନା କରସି ଯେ ମୋର୍ ଗାଁ ମା କେତେ ବହୁତ ଭଲସେ ରଖିତା, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିତା ସବୁ ବିପଦ ଆପଦରୁ। ମୋର୍ ଗାଁ ଲାଗି ମୁଇଁ ଭଗବାନଙ୍କର ନେ ବହୁତ ପ୍ରାର୍ଥନା କରସି। ସମସ୍ତଙ୍କୁ ଟିକେ ରାଧେ ରାଧେ କରିଦବୁ।
ତ ଆମେ ଯେତେବେଳେ ପ୍ରୋଗ୍ରାମ ହଁ, ତ ଯେତେବେଳେ ଆମେ ପ୍ରୋଗ୍ରାମ ଶେଷ କରୁଥିଲୁ, ତାଙ୍କର ବେଷ୍ଟ ଫ୍ରେଣ୍ଡ ପଳେଇ ଆସିଲେ। ଇଟା ଦେଖୁନ୍ ସେ।
ରହିତା ହେନେ ଟିକେ ରାଧେ ରାଧେ କର, ତାପରେ ସେ ବଡ ଗାଡି
ଟିକେ ଖାଲି 2 ମିନିଟ୍ ଖାଲି କହମା, ତାପରେ
ବସେଇକି ନେଇ ଛାଡ଼ମା। ରାଧେ ରାଧେ କରିଦେ।
ହେତେ ବ୍ୟକ୍ତି ନ ଗାଡ଼େ।
ହଁ, ରାଧେ ରାଧେ।
ତ ଆମେ ଯାହାର କଥା କହୁଥିଲୁ, ଆୟୁଧ ବେଟା ପଳେଇ ଆସିଲେ ସ୍କୁଲରୁ ବୋଧେ। ତ ଆଜି ତାଙ୍କର ଫ୍ରେଣ୍ଡ ନାନୀଟା, ସମସ୍ତେ ବ୍ଲେସିଂ କରୁନ୍, ସେ କେନ୍ତା ଆଗକେ ବହୁତ ଉନ୍ନତି ସମସ୍ତଙ୍କୁ ଟିକେ ରାଧେ ରାଧେ କର୍ମା ବେଟା।
ରାଧେ ରାଧେ କରିଦେ। କରିଦେ ଟିକେ ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ କରିଦେ।
ରାଧେ।
ଜୟ ଶ୍ରୀରାମ। ହରେ କୃଷ୍ଣ ଟିକେ କରିଦେ। ହରେ କୃଷ୍ଣ ହରେ କୃଷ୍ଣ। ଗିନି ବଜେଇ କରି।
ଗିନି ବଜେଇ କରି।
ଗିନି ଆଣି ଦଉଛେ। ଭୂତ ଆଇଲେ ବି ଆମର ହରେ କୃଷ୍ଣ ହରେ କୃଷ୍ଣ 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 କରିଦେସି।
ଠିକ୍ ଅଛି।
ହରେ ରାମ ହରେ କରିଦେ ଟିକେ, ସେ ଆଜ୍ଞା କହିଦେ ହରେ କୃଷ୍ଣ ବୋଲି ବୋଲି। ଜୟ ଶ୍ରୀରାମ କରିଦେ।
ତ
ଜୟ ଶ୍ରୀରାମ। ହାତ ଟେକି। ମୁଇଁ ଯେତେବେଳେ ମୋର୍ ମା ବାପା ସାଙ୍ଗରେ ଯାଉଥିଲି ପାରାୟଣ ଶୁଣି, ସେତେବେଳେ ଦେଖୁଥିଲି ଯେ ଲୋକ ପୁରା ପାରାୟଣରେ ମଜି ଯାଇଥିଲେ। ଯେନ୍ତା ମତେ ଏବେ ଲାଗ୍ସି ଯେ ସେଟା ଆତ୍ମରଞ୍ଜନ କାର୍ଯ୍ୟକ୍ରମ ମାନେ ହଉଥିଲା। କିନ୍ତୁ ଆଜିକାଲି ଯେନ୍ ଦେଖୁଛେ ମୁଇଁ ପାରାୟଣ ମାନେ ଯେନ୍ ହଉଛି, ସମସ୍ତେ ତ ନାଇଁ କରବାର୍ ହେନ୍ତି। ଏଇଟା ବେଶୀ ଯେନ୍ କେତେଟା କେତେ ଜଣ କରୁଛନ୍, ଏଇଟା ତାମାନେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ତ ମତେ ନାଇଁ ଲାଗେ, ମୋର୍ ପାରାୟଣ ଯେତେବେଳେ ମୁଇଁ ଯାଏସିଁ, ମତେ କିଏ ସମ୍ବଲପୁରୀ ଗୋ, ଆଜିକାଲି ଯେନ୍ କାଣା ହେଇଗଲା ସଜନୀ ଆର୍ କାଣା କାଣା ବହୁତ ସମ୍ବଲପୁରୀ ସ୍ୱରରେ ଗୀତ ମାନେ କାଟିଛନ୍। ତ ପହିଲାରୁ ମୁଇଁ କହିଦେସି, ଯେତେବେଳେ ମତେ କଣ୍ଟାକ୍ଟ କରସନ୍ ଯେ ମତେ ଇ ପ୍ରକାର ଭଜନ ଗ ବଲବ ଯଦି, ମୁଇଁ ନାଇଁ ଯାଇପାରେ। ଆର୍ ମୁଇଁ ଯେନ୍ଟା ଜାନିଛେଁ, ରାମାୟଣକେ ରାମାୟଣ ହିସାବରେ ଯେମିତି ଗାଏସନ୍, ମୁଇଁ ସେମିତି ଗାଏମି। ଯଦି ମତେ ଆପଣଙ୍କର ପସନ୍ଦ ଅଛି ତ ନଉ, ନହେଲେ ନାଇଁ। ତ ଯେନ୍ ମାନେ ପସନ୍ଦ କରସନ୍, ହଁ ଆଜ୍ଞା, ଆମେ ହେନ୍ତା ଏକା ଚାହୁଁଛୁ, ମୁଇଁ ସେନ୍ତା ଏକା ଯାଏସି। ଆଉ ମୁଇଁ ପାରାୟଣ ଗାଇଲା ବେଲେ ମଝିରେ ମଝିରେ ପ୍ରବଚନ ଟିକେ ବୁଝେଇ ବୁଝେଇ ଗାଏସି। ଆଉ ଏନ୍ତା ଭଜନ ମାନେ ସମ୍ବଲପୁରୀ ଫରମାଇଶ କରସନ୍, ମୁଇଁ ନାଇଁ ଗାଏ, ମୋର୍ ସାଥୀ କଳାକାର ମାନେ ଯେନ୍ ଥିସନ୍, ମୋର୍ ସାଙ୍ଗରେ ଯାଏସନ୍। ଆମର୍ ହିକୁଡ଼ିର ଉମେଶ ବାରିକ ପାଳିଆରେ, ସେ ଭାଇ ଗାଏସନ୍। ଆମର୍ ସିକୁ ମିଶ୍ର ଗୋଟେ ଯାଏସି ପ୍ରବଚନରେ, ପାରାୟଣରେ ବି ସେ ତ ଶ୍ରୀରାମ ପଣ୍ଡାର ସାଙ୍ଗରେ ଯାଏସି, ବାକି ଫ୍ରି ଥିଲେ ପାରାୟଣରେ ବି ଯାଏସି। ଆଉ ପ୍ରବଚନରେ ତ ପ୍ରାୟ ସେ ମୋର୍ ସାଙ୍ଗେ ଯାଏସି, ସେମାନେ ମାନେ ଗାଏସନ୍। ଆଉ କଇଁତରାର ଗୋଟେ ଦେବାନନ୍ଦ ଭାଇକେ ତ ସମସ୍ତେ ଜାଣିଛନ୍, ସେ କଲେକ୍ଟରନୁ ପୁରସ୍କୃତ ବି ହେଇଛି ତାର ଭଜନରେ। ସେ ଭାଇ ଯାଏସନ୍ ମୋର୍ ସାଙ୍ଗେ, ସେମାନେ ମାନେ ଗାଏସନ୍। ଯେହେତୁ ଆଜିକାଲି ଡିମାଣ୍ଡ କରୁଛନ୍ ପବ୍ଲିକ, ଶ୍ରୋତା, ସେମାନେ ମାନେ ଗାଏସନ୍। ଆଉ ମୁଇଁ ପାରାୟଣ ଏକା ଗାଏସି। ଏଟା ମତେ ଇଥିରେ ଏକା ଭଲ୍ ଲାଗ୍ସି। ଆର୍ ମୁଇଁ ଦେଖ୍ସି ଯେ ମୋର୍ ଷ୍ଟେଜ୍ରେ ପ୍ରାୟ ବୃଦ୍ଧ ବ୍ୟକ୍ତି ଥିସନ୍, ଏଜେଡ଼ ମାନେ ଥିସନ୍। ଆଜିକାଲିର ପିଲାମାନେ ଟିକେ ଆମର୍ ଷ୍ଟେଜ୍ରେ କମ୍ ରହିସନ୍। କାହିଁ ଲାଗି ଆଜିକାଲିର ଯୁବପିଢ଼ିକେ ମନୋରଞ୍ଜନ ଦରକାର, ଆତ୍ମରଞ୍ଜନ ଦରକାର ନାହିଁ। ତ ମୋର୍ ଯେନ୍ ଷ୍ଟେଜ୍ରେ ବେଶୀ ବୃଦ୍ଧମାନେ ଥିସନ୍। ଆଉ ଯେନ୍ଟାକି ମୁଇଁ ଦେଖୁଥିସି, କହିଲା ବେଲେ ଗାଇଲା ବେଲେ ତାକର ଆଖିରୁ ଲୁହ ବାହାରି ପଡ଼ୁଥିସି, ସେଟା ମତେ ଲାଗ୍ସି, ସେଟା ମୁଇଁ ବହୁତ ଆତ୍ମତୃପ୍ତି ପାଏସି। ଯଦି ଆମେ ଭଗବାନଙ୍କର କଥାରେ ମଜିଯିମା ଆର୍ ଆମର ଆଖିରୁ ଯଦି ଲୁହ ଟିକେ ବାହାରି ଆଇଲା, ତ ଜାନ୍ମା ଯେ ଆମର ଜୀବନ ସାର୍ଥକ ହେଇଗଲା। ଇ ପରିବାର ଲାଗି, ସଂସାର ଲାଗି ତ ସମସ୍ତେ କାନ୍ଦି ପାରବେ, ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ପାରବା, କିନ୍ତୁ ଭଗବାନଙ୍କର ଲାଇନରେ ରହିକରି, ଭଗବାନଙ୍କର କଥା ଶୁନିକରି, ଗୀତ ଶୁନିକରି ଯଦି ଆମର ଆଖିରୁ ଲୁହ ଧାରଟି ବାହାରି ପାରିଲା, ତାହେଲେ ଜାନ୍ମା ଯେ ଆମେ ଠିକ୍ ଭାବରେ ଶୁନିଛେ, ଆର୍ ଯେ ଶୁନେଇଛେ ବି ଆମକୁ ଠିକ୍ ଭାବରେ, ସେ ବି ଶ୍ରୋତା ଆଉ ବକ୍ତା ଉଭୟ ଧନ୍ୟ ଲେଖା ଲାଗ୍ସି ସେନେ। ଆର୍ ସେତେବେଳେ ମୋର୍ ସେଦିନ ପ୍ରୋଗ୍ରାମ ମତେ ସକ୍ସେସ୍ ଲାଗ୍ସି, ଯେତେବେଳେ ତାର୍ ମା ବାପା ମାନେ କାନ୍ଦି ପକଉଥିସନ୍ ପ୍ରୋଗ୍ରାମରେ। ଆଉ ଏବେ ଯାଇଥିଲୁ ପୁରୁଣା କଟକ, ଭୈରବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହଉଥିଲା, ସେନେ ମୁଇଁ 5 ଦିନ ଗାଇବାର ସୁଯୋଗ ପାଇଥିଲି। ତ ମତେ ଏନ୍ତା ଲାଗୁଥିଲା ଯେ ଯେତେବେଳେ ପାରାୟଣ ସରିଯାଏ, ଶ୍ରୋତାମାନେ କହନ୍, "ଇବା ସରିଗଲା, ଆଉ ଟିକେ ହଉ।" ତାନେ 11ରୁ ଷ୍ଟାର୍ଟ ହୁଏ, 3:30, 4ଟା ପର୍ଯ୍ୟନ୍ତ, ତଥାପି ଶ୍ରୋତା ନାଇଁ ଉଠୁଥାନ୍ ସେନେ। ଆଉ ଲାଷ୍ଟ ଦିନ ଯେତେବେଳେ 5 ନମ୍ବର ଦିନ 2 ବଜେରୁ ଟିକେ ବନ୍ଦ କରିଦେଲୁ, ଲୋକ ବିଲକୁଲ ନାଇଁ ଯାଉ ଇନୁ ବଲ, ଆମେ ଆହୁରି 2 ଘଣ୍ଟା ଶୁଣମୁ, ନାଇଁ ଯାଉ, ଏତେ ଜଲ୍ଦି ବନ୍ଦ କରିଦେଲେ ନାଇଁ ଭଲ ଲାଗ୍ବା। ତାନେ ବହୁତ ସେନେ ଯେତେବେଳେ ଆମେ ଗଲୁ, କହୁଥିଲେ ଯେ ଇନେ ନାଇଁ ବୁଝନ୍ ପାରାୟଣ ପ୍ରବଚନ। ଆଉ ଫେର୍ ବି ଯେହେତୁ ଆମେ ଡାକିଛୁ, ଦେଖୁଁ ଯଦି ଲୋକ ହେବେ ତ ଆଗକେ 5 ଦିନ ଯାକ କଣ୍ଟିନ୍ୟୁ କର୍ମା, ନହେଲେ ଦିନେ 2 ଦିନ କରିକିରି ବନ୍ଦ କରିଦେମା, ଆଉ ପଇସା ବାକି ଆପଣ ନେଇକରି ଯିବେ, ଯେହେତୁ ମୁଇଁ ନେଇକରି ଯାଇଛେ ମୋର ସବୁ ପିଲାମାନଙ୍କୁ, ଏଇ ହିସାବରେ କହିଥିଲେ। କିନ୍ତୁ ପହିଲା ଦିନରୁ 5 ନମ୍ବର ଦିନକେ ବେଲେ ବେଲା ବେଲକେ ଭିଡ଼ିଓ ମାନେ ବି ମୋର ଅଛି, ମୁଇଁ ଛାଡ଼ିଛେ ଫେସବୁକରେ, ଦେଖିଥିବେ। ଲୋକ ସେନେ ଆଉ ସମ୍ଭାଳି ନାହିଁ, ଏତେ ଲୋକ ହେଇଥିଲେ। ତ ସମସ୍ତେ ଖୁସି ହେଇଗଲେ। ଆଉ ସେନେ ତାନେ ପାରାୟଣଟା କାଣା, ପ୍ରବଚନଟା କାଣା ଯେ ସେନେ ଗୋଟେ ତାନେ ସମସ୍ତେ ବୁଝି ପାରିଲେ। ସେନେ କେହି ନାଇଁ ବୁଝୁଥାଇପାରେ ପାରାୟଣ ପ୍ରବଚନ। ସେନେ ଗୋଟେ ଏନ୍ତା ମାହୋଲ ଆସିଲା ଯେ ଲୋକ ଜାନି ପାରିଲେ ଯେ ଇଥିର୍ଲାଗି ପାରାୟଣ ପ୍ରବଚନ ଲାଗି ଲୋକ ଏତେ ତାନେ ଏତେ ସମାଗମ ହେଇପାରୁଛନ୍ ବୋଲି। ଆଉ ସେନେ ବହୁତ ପ୍ରୋଗ୍ରାମ ଫେର୍ ମିଲିଛେ, ଆମେ ଆଗକେ ଫେର୍ ସେନ୍କେ ଆହୁରି ପ୍ରୋଗ୍ରାମ ମାନେ ଯିମୁ।
ତ ଯେତେବେଲେ ବି ପ୍ରୋଗ୍ରାମ ଆପଣ କରି ଯାଏସନ୍, ନିଶ୍ଚୟ ଶେଷ ଯେତେବେଲେ ଆରମ୍ଭ ହେଇଛି ମାନେ ତ ଶେଷ ନିଶ୍ଚିତ ହେବା। ତ ଯେନ୍ ଲାଷ୍ଟ ବେଲେ ଯେନ୍ ଭଜନଟା ଗାଏସନ୍, ଆଜି ଆମେ ଗାଏମା ଆଉ ଆମର୍ ପ୍ରୋଗ୍ରାମକେ ବି ଶେଷ କର୍ମା।
ପଦେ ଗାଇଦେମା।
ଠିକ୍ ଅଛି।
ସକଲ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନ, ସାଦର ସୁନହି ତେ ତରଇ ଭବ ସିନ୍ଧୁ ବିନୁ ଜଲଯାନ। ତ ସେନେ ଗୋଟେ ଲାଷ୍ଟରେ ଭଜନ ଟିକେ ଆଏସୁଁ। ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା, ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ମିଛ ମାୟା ଭରା ଏ ସଂସାର ପରା, ମିଛ ମାୟା ଭରା ଏ ସଂସାର ପରା, ଧର୍ମ ଥିଲେ ହେବ ତୋର ସଖା, ତୋର ସଖାରେ, ଶ୍ରୀରାମ ଚରଣେ ମନ ଲଗା, ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା।
ତ ବହୁତ ବଢ଼ିଆ ଲାଗଲା ଆଜିର କାର୍ଯ୍ୟକ୍ରମ। ଆପଣମାନଙ୍କୁ ବି କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ। ତାର ସାଙ୍ଗେ ସାଙ୍ଗେ ଆମର ଅଲକା ବହିନକେ ଏନ୍ତା ବହୁତ ସାରା ଭଲ ପାଇବାର ଦଉନ୍, ଏନ୍ତା ସ୍ନେହ ମମତା ଦଉନ୍। ଯେହେତୁ ସେ ଦର୍ଶକମାନଙ୍କୁ ନିଜର ମା ବାପା ବୋଲି ନିଜକେ ପୁରା ସମର୍ପଣ କରିଦେଇଛନ୍, ଏନ୍ତା ହିସାବରେ ଭଲ ପାଇବାର ଦଉନ୍ ସମସ୍ତଙ୍କୁ। ହରେ କୃଷ୍ଣ, ରାଧେ ରାଧେ।
ତୋତେ ଟିକେ
ଆମେ ଏତେ।